ନମସ୍କାର ଶ୍ରୋତା ବନ୍ଧୁ, ଆହ୍ୱାନ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଫଳକୁ ମୁଁ ସ୍ୱାଗତ କରୁଛି ରାଜଜ୍ୟୋତିଷ ବିନୟ କୁମାର। ଆସନ୍ତୁ ଜାଣିବା ଫେବୃଆରୀ ମାସରେ ମେଷ ରାଶିର କିଭଳି ରହିବ ସ୍ଥିତି। ଏହା ଗୋଚର ମତ ଉପରେ ଆଧାରିତ। ଫେବୃଆରୀ 2026 ମାସଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିତ ଫଳାଫଳ ନେଇ ଆସିବ। କ୍ୟାରିୟର ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏଠାରେ ଆପଣଙ୍କ ମାସିକ ରାଶିଫଳର ସଂକ୍ଷିପ୍ତ ସୂଚନା ମୁଁ ପ୍ରଦାନ କରୁଛି। କ୍ୟାରିୟର ଓ ବ୍ୟବସାୟ। କର୍ମକ୍ଷେତ୍ର, ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଶୁଭ। ଆପଣଙ୍କ ପରିଶ୍ରମର ଫଳ ମିଳିବ। ମୋ ପଦୋନ୍ନତିର ସୂଚନା ମଧ୍ୟ ମିଳିପାରେ। ବ୍ୟବସାୟ, ବ୍ୟବସାୟୀମାନେ ନୂତନ ନିବେଶ କରିବା ପୂର୍ବରୁ ସତର୍କ ରହିବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି, ଏହି ମାସରେ ଆପଣଙ୍କର ଆୟ ବୃଦ୍ଧି ହେବ, କିନ୍ତୁ ତା ସହିତ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପୁରୁଣା ଋଣ ପରିଶୋଧ କରିବା ପାଇଁ ସମୟ ଅନୁକୂଳ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବାକୁ ପଡ଼ିବ। ମାନସିକ ଚାପ ଯୋଗୁଁ ଶରୀରରେ ଥକାପଣ ଅନୁଭବ ହୋଇପାରେ। ନିୟମିତ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଓ ପାରିବାରିକ ଜୀବନ, ପରିବାରର କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ କିଛି ଛୋଟମୋଟ ଭୁଲ ବୁଝାମଣା ଦେଖାଦେଇପାରେ, ତେଣୁ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ। ଶୁଭ ସଂଖ୍ୟା ଓ ରଙ୍ଗ। ଶୁଭ ରଙ୍ଗ ନାଲି ଏବଂ ହଳଦିଆ। ଶୁଭ ସଂଖ୍ୟା 1, 8 ଏବଂ 9। ବିଶେଷ ସୂଚନା, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କଲେ ବାଧାବିଘ୍ନ ଦୂର ହେବ।